ଶୁକପକ୍ଷୀ ରୂପ ଧରିଛନ୍ତି ଦେବଗୁରୁ ବୃହସ୍ପତି। ମନ୍ଦରାଚଳ ପର୍ବତର ବୃକ୍ଷ ଉପରେ ବସି ନାରାୟଣ ନାରାୟଣ ଗାନ କରୁଛନ୍ତି। ହିରଣ୍ୟକଶ୍ୟପ ବିରକ୍ତି ଭାବ ପ୍ରକାଶ କରି କହିଲା, ଛି, ଆଜି ଦିନଟା ବେକାର ଦିନ, ଗୋଟାଏ ଅଶୁଭ ବେଳାରେ ମୁଁ ଘରୁ ବାହାରିଥିଲି, ଇଏ ତପସ୍ୟା କରିବାର ଯୋଗ ବୋଧେ ଆଜି ଭଲ ନାହିଁ। ମୋ ଶତ୍ରୁର ନାଁଟାକୁ କ'ଣ ବାରମ୍ବାର ମୋ କାନ ପାଖରେ ଖାଲି ଶୁଣଉଛି, ଆଉ ଯେତେ ଗୋଡ଼େଇଲେ ବି ଏ ପକ୍ଷୀଟା ଯାଉନି। ନା, ଆଜି ଆଉ ତପସ୍ୟା କରିବା ଠିକ୍ ହେବନି, ଫେରି ଯାଉଛି। ଆଉ ଗୋଟେ ଦିନ ଶୁଭ ବେଳା ଦେଖି ମଙ୍ଗଳ ମୁହୂର୍ତ୍ତରେ ଆସିବି ତପସ୍ୟା କରିବା ପାଇଁ। ଆଜ୍ଞା, ହିରଣ୍ୟକଶ୍ୟପ ଫେରିଗଲା ନିଜ ରାଜ୍ୟକୁ। ରାତ୍ରି ହେଲା, ରାଣୀ ଅନ୍ତପୁର ଭିତରକୁ ପ୍ରବେଶ କଲେ ହିରଣ୍ୟକଶ୍ୟପ। ଭକ୍ତିମତୀ କୟାଧୁ ହାତ ଯୋଡ଼ିଲେ, କହିଲେ, ସ୍ୱାମୀ, ଗୋଟେ କଥା ପଚାରିବି? ହିରଣ୍ୟକଶ୍ୟପ କହିଲା, କ'ଣ ପଚାରୁନା। ନା ନାଇଁ, କେବେ ତ ଦିନେ ମୋତେ କିଛି ନ ଜଣେଇ ଆପଣ ଯେଉଁ କୁଆଡ଼େ ଯାଆନ୍ତିନି, ଆଉ ହଠାତ୍ କାଲି ରାତିରେ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ କି? କ'ଣ କିଛି ଜରୁରୀ କାମରେ ଯାଇଥିଲେ? ଆଉ ଯାଇଥିଲେ ଯଦି ଏତେ ଶୀଘ୍ର କାହିଁକି ଫେରି ଆସିଲେ? କ'ଣ କିଛି ଅଘଟଣ ହେଲା କି? କୁହନ୍ତୁ ନା। ଆଜ୍ଞା ମାନେ, ଏ ମୋ ମା ମାନେ, ପ୍ରତ୍ୟେକ ନାରୀ ଭିତରେ ଭଗବାନ ଗୋଟେ ସନ୍ଦେହୀ ଚରିତ୍ର ସୃଷ୍ଟି କରିକି ଗଢ଼ିଛି ଆଜ୍ଞା। ନାରୀମାନେ ସନ୍ଦେହୀ, ଏଟା ନାରୀମାନଙ୍କର ଦୂଷଣ ନୁହେଁ, ଭୂଷଣ। ସ୍ୱାମୀମାନଙ୍କୁ ପ୍ରତି ମୁହୂର୍ତ୍ତରେ ପ୍ରତି କ୍ଷେତ୍ରରେ ସେମାନେ ସନ୍ଦେହ କରିବା ଉଚିତ। କାରଣ ସତୀ ସାଧ୍ୱୀ ପତିବ୍ରତା ନାରୀମାନେ ଚାହାନ୍ତି ମୋ ସ୍ୱାମୀ କେବେ ବି ଅବାଟକୁ ଯାଆନ୍ତୁନି, ଭୁଲ କାମ କରନ୍ତୁନି, ସବୁବେଳେ ମୋରି ପଣତ କାନିରେ ବାନ୍ଧି ହେଇକି ମୋରି ପାଖରେ ଥାଆନ୍ତୁ। ମା, ଏ ହେଉଛି ସତୀ ନାରୀର ଭୂଷଣ ମା, ଦୂଷଣ ନୁହେଁ ଆଜ୍ଞା। କ୍ଷୀରରୁ ପାଣି ଅଲଗା କରିବା ବିଜ୍ଞାନ ଆଜି ଯେତେ ଅଗ୍ରଗତି କଲାଣି, ଯେତେ ଆଗରେ ଯାଉ ମଧ୍ୟ କେବେ ବିଜ୍ଞାନରେ ଏ ଶକ୍ତି ନାହିଁ କ୍ଷୀରରୁ ପାଣିକୁ ଅଲଗା କରିଦେବ। କରିପାରିବ ଆଜ୍ଞା? ଥରେ କ୍ଷୀରରେ ପାଣି ମିଶିଲେ ଆଉ ଅଲଗା କରିବାର ଶକ୍ତି ଏ ସୃଷ୍ଟିରେ କାହାର ନାହିଁ। କିନ୍ତୁ ବିଶ୍ୱବିଧାତା ଜଣକୁ ଏ ଶକ୍ତି ଦେଇଛି। ସେ ଶକ୍ତି ହେଉଛି କାହାର? ହଂସର। ଚଞ୍ଚୁ ମାରିଦେବା ମାତ୍ରେ କ୍ଷୀରରୁ ପାଣି ଅଲଗା। ସେମିତି ମୋ ମା ମାନେ, ସବୁ ନାରୀ ଜାତି ଭିତରେ ଭଗବାନ ଗୋଟେ ସନ୍ଦେହୀ ଚରିତ୍ର ଦେଇଛି ଏଇଥିପାଇଁ, ତା ସ୍ୱାମୀକୁ ସେ ନିଜ ଭିତରେ ଧର୍ମ ବାଟରେ ବାନ୍ଧି ରଖିବା ପାଇଁ। ଆଜି କୟାଧୁ ମଧ୍ୟ ଠିକ୍ ସେମିତି ସ୍ୱାମୀ ହିରଣ୍ୟକଶ୍ୟପକୁ ସନ୍ଦେହ କରି ପଚାରିଛି, କୁଆଡ଼େ ଯାଇଥିଲ? ସତ ନ କହିଲେ ଆଜି ମୁଁ ତୁମକୁ ରତିଦାନ କରିବି ନାହିଁ। ଆଜ୍ଞା, ଭକ୍ତିମତୀ କୟାଧୁଙ୍କର ମନ ଭିତରେ ଗୋଟିଏ ଚିନ୍ତା, ପ୍ରଭୁଙ୍କୁ ସବୁବେଳେ ପ୍ରାର୍ଥନା କରନ୍ତି, ହେ ପ୍ରଭୁ, ଏମିତି ଗୋଟିଏ ମଙ୍ଗଳ ମୁହୂର୍ତ୍ତ ଆସୁ, ଯେଉଁ ମଙ୍ଗଳ ମୁହୂର୍ତ୍ତରେ ମୋ ସ୍ୱାମୀ ଆପଣଙ୍କ ନାମକୁ ଉଚ୍ଚାରଣ କରୁଥିବେ, ଆପଣଙ୍କ କଥାକୁ ହୃଦୟ ମଧ୍ୟରେ ରଖିଥିବେ, ମୋ ଭିତରେ ଆପଣଙ୍କର ଚିନ୍ତାଧାରା ଥିବ, ଆମେ ପତି ପତ୍ନୀ ବେନିଙ୍କର ଏକ ଚିନ୍ତାଧାରା ଭିତରେ ଗୋଟିଏ ସନ୍ତାନଟିଏ ଜନ୍ମ ନେବ, ଯେଉଁ ପିଲା ଆପଣଙ୍କର ଭକ୍ତ ହେବ। କୟାଧୁ ପଚାରିଲେ, ସ୍ୱାମୀ କହୁନା କ'ଣ ହେଲା ଅସୁବିଧା? ହିରଣ୍ୟକଶ୍ୟପ ବାଧ୍ୟ ହେଲେ କହିବା ପାଇଁ। ଆଜ୍ଞା ମାନେ, ଗୋଟେ କଥା କହିବି, ଚାରିଟା ଜାଗାରେ ପୁରୁଷ ଯେଡ଼େ ବଡ଼ ବଳବାନ ହେଇଥାଉ, ଶକ୍ତିବାନ ହେଇଥାଉ, ଚାରିଟା ଜାଗାରେ ପତ୍ନୀ ପାଖରେ ହାର ମାନିବା ପାଇଁ ବାଧ୍ୟ, ପତ୍ନୀର କଥାକୁ ମାନିବାକୁ ବାଧ୍ୟ। କେଉଁ ଚାରିଟା ଜାଗା? ଗୋଟେ ଶ୍ଲୋକ ଆପଣମାନଙ୍କୁ କହୁଛି। ଅଟବି ଦେବ ଦର୍ଶନେ ଭୋଜନେ ରତି ସଙ୍ଗମେ ପ୍ରିୟ ପ୍ରାଣ ପ୍ରପନ୍ନେଷୁ ହୃଦୟସୁ ହୃଦି ବଲ୍ଲଭ। ଅଟବି, ଆପଣମାନଙ୍କର ଯେଉଁ ଉଦ୍ୟାନ ପାର୍କ ବୋଲି ଯାହାକୁ କହୁଛନ୍ତି, ସେଠିକି କେବେ ବି ସ୍ତ୍ରୀକୁ ନେବେନି ଆଜ୍ଞା। ହଁ, ଆଉ ଯଦି ନେବେ ସ୍ତ୍ରୀ କଥା ମାନିବାକୁ ବାଧ୍ୟ। ଦୁଇ, ଦେବଦର୍ଶନ ମନ୍ଦିରକୁ ଯାଇଛନ୍ତି, ସ୍ତ୍ରୀ କହିବ ଏ ଏଇଠି ଚପଲ ରଖ, ରଖିବେ, ଏଇଠୁ ଭୋଗ କିଣ, କିଣିବେ, ଏଇଠି ପଇସା ପକା, ପକେଇବେ, ଏଇଠି ମୁଣ୍ଡିଆ ମାର, ମାରିବେ, ମାନିବାକୁ ବାଧ୍ୟ ଆଜ୍ଞା। ଅଟବି ଦେବ ଦର୍ଶନେ ଭୋଜନେ, ଛଅ ତିଅଣ ନଅ ଭଜା କରିକି ସ୍ତ୍ରୀ ବାଢ଼ି ଦେଇଛି ଖାଇବା ପାଇଁ, ପାଖରେ ବସିକି ଆଲଟ ବ୍ୟଞ୍ଜନ କରୁଛି, ପଚାରୁଥିବ ଏଇ ତରକାରୀଟା କେମିତିକା ହେଇଛି ମ, ପଛକେ ଅଲଣା ହେଇଥାଉ, ପଛକେ ଦର ସିଝା ହେଇଥାଉ, ଆପଣ ସ୍ତ୍ରୀକୁ ପ୍ରଶଂସା କରିବା ପାଇଁ ବାଧ୍ୟ। ନାଇଁ ନାଇଁ, ଭଲ ହେଇଛି, ଭଲ ହେଇଛି, ବାଧ୍ୟ। ଆର୍ଯ୍ୟାବର୍ତ୍ତର କୌଣସି ପୁରୁଷ ହୁଏତ ଏ ତିନିଟା ସ୍ଥାନକୁ ଅତିକ୍ରମ କରି ନାରୀର କଥାକୁ ଏଡ଼ି ଦେଇପାରେ, କିନ୍ତୁ ଚତୁର୍ଥ ସ୍ଥାନଟା ନାଇଁ ଆଜ୍ଞା, ସେଠି କେହି ଏଡ଼ି ପାରିବେନି। କେଉଁ ଜାଗା? ରତି ସଙ୍ଗମ। ନାରୀ ସହିତ ରତି କ୍ରୀଡ଼ା କରିବା ସମୟରେ ନାରୀର ପ୍ରତ୍ୟେକଟି କଥାକୁ ମାନିବାକୁ ଆପଣ ବାଧ୍ୟ। ତେଣୁ ହିରଣ୍ୟକଶ୍ୟପ କହିଲା, ଠିକ୍ ଅଛି, କହୁଛୁ କହୁଛି। ଏ ଆଜି ନୁହଁ, ମୁଁ ଯାଇଥିଲି ତପସ୍ୟା କରିବା ପାଇଁ, ଯେଉଁଠି ତପସ୍ୟା କରୁଥିଲି ସେଇଠି ଆମ ଶତ୍ରୁର ନାଁଟାକୁ ଗୋଟିଏ ଶୁଆ ବାରମ୍ବାର ମୋ ଆଗରେ ଉଚ୍ଚାରଣ କଲା, ଭଲ ବେଳା ହେଲାନି ତ ମୁଁ ସେଥିପାଇଁ ପଳେଇ ଆସିଲି। ଆଉ କୟାଧୁ ଜାଣିପାରିଲେ ସେ ନାଁଟା କାହାର, ପ୍ରଭୁ ଭଗବାନ ବିଷ୍ଣୁ ଚିନ୍ତାମଣିଙ୍କର। ବାରମ୍ବାର ପଚାରିଲେ, ସ୍ୱାମୀ କହୁନା ଆଉ ଥରେ କ'ଣ ସେ ନାଁଟା? ହିରଣ୍ୟକଶିପୁ କହିଲା, ଓ ସେଇ ନାମ ନାରାୟଣ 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 ନାରାୟଣ। କୟାଧୁ ପଚାରୁଛନ୍ତି, ଆଉ ଥରେ କହୁନା, ଆଉ ଥରେ କହୁନା। ନା, ନାରାୟଣ ନାରାୟଣ ପରେ ଆଉ କ'ଣ କେତେ ଥର କହିବି? ଠିକ୍ ଏହି ସମୟରେ ଏହି ସୁଯୋଗକୁ ଅପେକ୍ଷା କରିଥିଲେ ଭକ୍ତିମତୀ କୟାଧୁ। ରତିଦାନ କଲେ ସ୍ୱାମୀ ହିରଣ୍ୟକଶିପୁକୁ। କ'ଣ ହେଲା କଥା ଆଜ୍ଞା?